ବାରାଣାସୀରେ ଜ୍ଞାନବ୍ୟାପୀ ମସଜିଦର ସର୍ଭେ ରିପୋର୍ଟ କୋର୍ଟରେ ଦାଖଲ ହୋଇଛି। ଏହି ସମୟରେ ଉପସ୍ଥିତ ଥିବା ଫଟୋଗ୍ରାଫର ବିଭାସ ଦୁବେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଶିବଲିଙ୍ଗ ସେଠି ରହିଛି, ଏହା ସହ ଉପରେ କଇଁଛର ଚମଡ଼ା ଭଳି ଦାଗ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ସେଠାରେ ତାଙ୍କୁ ଯାହା କିଛି ଦେଖିବାକୁ ମିଳିଲା ତାହା କେବଳ ତାଙ୍କ ପାଇଁ ପ୍ରସଙ୍ଗ ଥିଲା। ଏହାର ଫଟୋ ସେମାନେ ଉଠାଇଛନ୍ତି। ସେଠାରେ ଉପସ୍ଥିତ ଥିବା କମିଶନର ଉଭୟ ପକ୍ଷଙ୍କୁ ଥର ଥର କରି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ହିନ୍ଦୁ ପକ୍ଷ ଏହାକୁ ଶିବଲିଙ୍ଗ କହିଥିବା ବେଳେ ମୁସଲମାନ ପକ୍ଷ ତାକୁ ଫୱାରା କହିଛନ୍ତି। ବିଭାସ କହିଛନ୍ତି, ସେ ଶିବଲିଙ୍ଗ ହେଉ ଅବା ଫୱାରା, ତାର ତଳପଟ ବ୍ୟାସ ବଡ଼ ରହିଛି। ଏହା ଗୋଟେ କଳା ପଥର ସଦୃଶ। ଏ ପଥରଟି କଇଁଛର ଚମଡ଼ା ଭଳି ଦେଖାଯାଉଛି। ଅଧିକ ଦିନ ପାଣିରେ ରହିବା ପରେ କିମ୍ବା ଏହି ପଥରର ଏହା ବିଶେଷତ୍ୱ ହୋଇଥାଏ ଯେ ଯାହା ଚମଡ଼ା ଭଳି ଦେଖାଯାଉଛି। ଏହା କୌଣସି ହାତ ତିଆରି ପଥର ହୋଇନପାରେ। ଏହା ସେଇଭଳି ହିଁ ସେଠାରେ ରହିଛି। ସେଭଳି ସେଠାରେ ଥିବା କବାଟରେ ସନାତନ ଧର୍ମର ପ୍ରତୀକ ରହିଛି। ତ୍ରିଶୂଳ, ସ୍ୱସ୍ତିକ ମଧ୍ୟ ସେଠାରେ ରହିଛି। ଉଭୟ ବାହାର ଓ ଭିତରେ ଏହା ଦେଖା ମଧ୍ୟ ଯାଉଛି। ଇସଲାମ ସହ ଜଡ଼ିତ ସେଭଳି କୌଣସି ଚିହ୍ନ ସେଠାରେ ନାହିଁ। ତେବେ କିଛି ଲେଖା ହୋଇଥାଇପାରେ, ତାହା ବୁଝା ପଡ଼ୁନାହିଁ ବୋଲି ବିଭାସ କହିଛନ୍ତି। ସର୍ଭେ ବେଳେ 32 32 ଜିବି ସହିତ 64 ଜିବିର ମେମୋରି କାର୍ଡର ବ୍ୟବହାର ହୋଇଛି। ପ୍ରତ୍ୟେକ ଦିନ ଏହାକୁ ଦେଖାଯାଉଥିଲା। ନୂଆ ମେମୋରି କାର୍ଡର ବ୍ୟବହାର ହେଉଥିଲା। ଫଟୋଗ୍ରାଫିରେ ଏହାକୁ ଅଧିକାରୀଙ୍କ ପାଖରେ ଜମା ବି କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।